ହ୍ୟାଲୋ, ନମସ୍କାର। ଆଜି ମୁଁ ନିରାକାରପୁର ଆସିଥିଲି। ଗୋଟେ ନୂଆ ହୋଟେଲଟେ ଖୋଲିଛି ଏବେ 2-3 ମାସ ହେଲାଣି। ସେ ହୋଟେଲଟା ହେଉଛି ଏଇଟା ଭାଇ ଭାଇ। ଭାଇ ଭାଇ ହୋଟେଲରେ ଏବେ ଯେହେତୁ ରିସେଣ୍ଟଲି ନୂଆ ଓପନ୍ ହେଇଛି, ତ ସନ୍ଧ୍ୟା 8ଟା ଖଣ୍ଡେ ହେଇଥିଲା, ବହୁତ ଥଣ୍ଡା ପଡ଼ିଗଲାଣି। ମୁଁ ଚାଲ ଗୋଟେ ଖାଇକି ଆସିବା, ଆଜି ଇଚ୍ଛା ହେଲା। କିନ୍ତୁ ଗୋଟେ ବଟ୍ ନାନ୍ ଆଉ ବଟର୍ ନାନ୍ ଆଉ କାବୁଲି ସୋଲା ଖାଇବାକୁ ଭେଜ୍ରେ, ନନଭେଜ୍ ଭେଜ୍ ସବୁ ଅଛି। ଦେଖନ୍ତୁ, ବଢ଼ିଆ ମାତ୍ରାରେ ନୂଆ ଯେହେତୁ କରିଛନ୍ତି, ପୁରା ବଢ଼ିଆ ତ ସଜେଇକି ରଖିଛନ୍ତି। ଯେହେତୁ ନୂଆ ହେଇଛି ତ ଓବିୟସଲି ଟିକେ ନାକୁ ଚକଚକ ନ କଲେ ଲୋକ ଆସିବେନି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଭିତର ବାହାର ଲୋକେସନ୍, ଯେଉଁ ପୋକ ଫୋକ ହେଉଛନ୍ତି ସିଏ ବି ଆସିପାରିବେ, କିନ୍ତୁ ଜରି ଲଗାଇ ଦେଖନ୍ତୁ, ବାହାରେ ବି ବସିକି ଖାଇପାରିବେ, ଭିତରେ ବି ବସିକି ଖାଇବେ। ତ ମୁଁ ଏଠି ନାନ୍ ଆଉ କାବୁଲି ସୋଲା ଅର୍ଡ଼ର କରିଥିଲି। ନାନ୍ ନେଉଛନ୍ତି 25 ଟଙ୍କା ଲେଖେ, କାବୁଲି ସୋଲା 60 ଟଙ୍କା, ପନିର ନେଉଛନ୍ତି 80 ଟଙ୍କା। ନର୍ମାଲ୍ ରେଟ୍ ଅଛି, କେମିତି କିଛି ହାଇ ଫାଇ ରେଟ୍ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଣିକି ମଗେଇକି ଖାଇଲି, ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ଗରମ ଗରମ କରି ଆଣିଦେଲେ। ଦେଖନ୍ତୁ କୋଉ ଟେଷ୍ଟ ଲାଗୁଛି। ମାତ୍ର ଆପଣ ଏଠି 60 ଟଙ୍କା ହେଉଛି କାବୁଲି ସୋଲା, କ୍ୱାଣ୍ଟିଟି ବହୁତ ଭଲ ଅଛି। ଏଇଟା ଦୁଇଟା ନାନ୍ ଦେଇଛନ୍ତି, 25 25 50, କେତେ ହେଲା? 110 ଟଙ୍କା। 110 ଟଙ୍କାରେ ପୁରା ଦବେଇକି ଖାଇବେ, ବଢ଼ିଆ ସଫିସିଏଣ୍ଟ ଖାଇହେବ। ଦୁଇଟା ନାନ୍ ବି ଖାଇବାକୁ କଷ୍ଟ, କିନ୍ତୁ ବହୁତ ବଢ଼ିଆ ସାଇଜ୍ ଦେଉଛନ୍ତି। ରୁଟି ଭେଜ୍ ନନ୍ଭେଜ୍ ସବୁ ଆଭେଲେବଲ୍ ଅଛି। ଯଦି ଯେବେ ଆସୁଛନ୍ତି ତ ନିରାକାରପୁର ଷ୍ଟାର୍ଟିଂରେ ରାଇଟ୍ ସାଇଡ଼୍ ଏଇଟା ପଡ଼ିବ। ଓକେ, ତ ବହୁତ ଭଲ ଲାଗିଥିଲା। ଯଦି ଆପଣ ଆସୁଛନ୍ତି ନିରାକାରପୁର, ରାଇଟ୍ ସାଇଡ଼୍ରେ ଡାହାଣ ପଟେ, ପୁରୀ ଆଡ଼ୁ ଆଇଲେ, ପୁରୀ ଆଡ଼ୁ ଫେରିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆସନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ନମସ୍କାର।